ନା, ଡାକିଲୁ ଭାଇ।
ଭାଇ, ତୁ ଡାକିଦେଲୁ।
ମୋ ଝିଅକୁ ଛାଡ଼। ମୋ ଝିଅକୁ ଛାଡ଼। ଆଉ ସେ ମୋତେ କାଲି କହିଲା, ତୁ ମୁଁ ତ ମୁଁ କହିଲି, ମୁଁ ତ ମାମା ନୁହଁ ନା, ମୁଁ ତ ମାମା ନୁହଁ ନା, ମୋ ଝିଅକୁ ଛାଡ଼।
No.
ହେଁ।
ନା।
ଆଉ ତମେ ଶୋଉନ? ତମେ ଏବେ ଆସିକି ପହଞ୍ଚିଲ 7ଟା ବେଳେ, ଶୋଉନ? ହଁ।
ଯାତ୍ରା वाला हूँ ଯାତ୍ରା।
ଆଜି ସୁଟିଂ ଥିଲା, ଯାତ୍ରା ନଥିଲା। କାଲି ସୁଟିଂ ଥିଲା, ଆଜି ଯାତ୍ରା ନା, ସରି, କାଲି ଯାତ୍ରା ଥିଲା, ଆଜି ସୁଟିଂ ଥିଲା।
ଚୁବଲୁ।
ତାକୁ ଉଠେଇ ଦିଅ, ଉଠେଇ ଦିଅ, ଟାଇମ୍ ହେଇଗଲା ତା ଖାଇବା ଟାଇମ୍।
ଶୋଇଛି ନା?
ହୁଁ।
ଲୁଲୁ ଶୋଇଛି?
ହୁଁ।
ବିଶ୍ୱାସ ହଉଛି ରାତି ଯାକ କୁଆଡ଼େ ଯାଇଥିଲା କି ସୁଟିଂ?
ନାଇଁ, ରାତିରେ ସେ ଏପଟ ସେପଟ ହେଉଛି ନା, ରାତି ତ ଗରମ ହେଉଛି ନା, ସେଠି ଏପଟ ସେପଟ ହେଇ ପୁରା ଚାରିପଟେ ବୁଲି ବାଲିକି ଶୋଉଛି।
ରାତିରେ ଯାତ୍ରା କରିବାକୁ ଯାଇଥିଲା।
ମୁଁ କଥା କହିପାରୁନି।
କିଏ, ତମେ?
ହଁ, ମୋ ଗଳା ନଳା ଗଳା ହେଇଯାଇଛି ନା କ'ଣ, ଗଳା ନଳା ହେଇଯାଇଛି। ହଉ, ବାଏ ବାଏ।
ନୋ ବାଏ।
ଶୋଇପଡ଼, ଗୁଡ୍ ନାଇଟ୍।
ନୋ।
ତାକୁ ଉଠା, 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 ଟାଟା ଟାଟା ଟାଟା। କଣ?
ସମୟ ପାଇଲେ କେମିତି ଶୋଇବି ଚିନ୍ତା। ଶୋଇନାହାନ୍ତି, 4 ରାତି ହେଇଗଲା।
ହଁ, ଆଜି 4 ରାତି ହେଲା ଅନିଦ୍ରା।
ଶୋଇବି ସେ ଚିନ୍ତା ଯାତ୍ରା ପକେଇଦେଇ ସରିଗଲା। ଆଜି ବର୍ଷା ଜୋର ହଉଛି, ଆସ ଏଇ ଦେଖିକି ଆଣିଦେବେ, ଯାତ୍ରା ହବନି ବୋଲି କହିବି।
ନା, ଅବଶ୍ୟ ଇଏ ବ୍ଲଗ ଯାଉ ଯାଉ 2-3 ଦିନ ଅଛି, ଜଣା ପଡ଼ିବନି, ଆଡଜଷ୍ଟ ହେଇଯିବ।
ହଁ, ନାଇଁ, ସେତେବେଳେ ଯଦି କୋଉଠି ବର୍ଷା ହେଇଗଲା, ହେବନି ନା।
ବର୍ଷା ହେଲେ।
ଏଠି କାଲି ଯାତ୍ରା ହେଇନି, କାଲି ବର୍ଷା ସହିତ ବନ୍ଦ ହେଇଯାଇଛି। ବର୍ଷା ଜୋର ହେଲା, ପାଣି ପଶିଗଲା, ବନ୍ଦ ହେଇଗଲା।
ହଁ, ବର୍ଷା ଇଏ ବର୍ଷା ବି
ଆଜି ଯଦି ଏମିତି କଣ୍ଟିନ୍ୟୁ ହବ, ତାହେଲେ ହବନି ଆଉ। ଆଜି ବି
ଶୀତ ଲାଗୁଛି ନା?
ମତେ ଥଣ୍ଡା ଲାଗୁନି, ମତେ ନିଦ ପ୍ରବଳ ଲାଗୁଛି, ଆଖି ପଡୁଛି, କିନ୍ତୁ ନିଦ ହଉନି। କଣ କହିଲୁ, ମତେ ଏକା ଦରକାର ଅନ୍ଧାର କିଟ କିଟ କିଏ କୁଆଡ଼େ ନଥିବେ, ନାଇଁ, ଆଉ ଶୋଇ କିଛି ଲାଭ ହବନି, ସିରିୟସଲି କହୁଛି।
ଶୋଇବନି ତାହେଲେ?
ମୁଁ ଏକା ଯିବି ଶୋଇବି, ସେ ମତେ ଉଠେଇବ, ବାବା।
ଯାଉନୁ ଶୋଇ।
ବାବା ଉଠୁ ବାବା।
ତାକୁ ନେଇ ଆସିବ ଏଇଠିକି।
କାନ୍ଦିବି। ସେ ଯେତେ ଆଇଲେ କଣ ହବ, ସେ ସେଠି ଯାଇ ବସିବ, କବାଟ ଖୋଲିକି ବସିବ। ଜାଣିନି ସେ। ମୁଁ ସେଠି ଶୋଇବି, ସେ ଖେଳିବ।
କାଲି ମାମୁଁ ମାଇଁ ଆଇଲେ, ମାଇଁ ଯାଉଥିଲା ତ, ମୁଁ କହିଲି ଥିଲା ତ।
ତ ଫାଇନାଲି ଆମ ଘରୁ ମୁଁ ଆଣିକି ଆସିଥିଲି ପନିକି ଏଇଥର। ତ ସେ ପନିକି ଆଜି କାମରେ ଲାଗିବ। ଦେଖେଇ ଦେଉଛି। ମୁଁ ସବୁବେଳେ କହୁଥିଲି ଦେଖେଇବି କ'ଣ କ'ଣ ଆଣିଛି, ବଟ୍ ଦେଖେଇ ପାରିନଥିଲି। ଏଇ ପନିକିଟା ଆସିଛି ଆମ ଘରକୁ, ଏଇଥର ନେଇକି ଆସିଛି। ତ ଏଇଥିରେ ଆଜି ଶାଗ କଟା ହେବ। ୟାକୁ ରଖିକି ଏଇଠି ଏଥିରେ ଆଉ ଜିନିଷ ଅଛି, ପଛରେ କେବେ ଦେଖେଇବି। ଚାଲିଲି ୟାକୁ ଧରି।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
କିଏ ବାବା ଆଣିଯାଇଛି?
व्यक्ति को कॉल कर रही है।
ଭଲ ହେଇଛି, ବଢ଼ିଆ ହେଇଛି। ବୋପାଲୁ ଦାଢ଼ ପନିକି।
ନା, ବେଶୀ କରିନଥିଲେ ନା କରିଦେଇ ଯାଇଛନ୍ତି? ବେଶୀ କରିନଥିଲେ, କହିଲେ କି ନେଇକି ଯାଉଛି ନା ସାଙ୍ଗରେ।
କଟା ହେଇଥିବ।
ବୋଧେ କରାହେଇଯାଇଛି।
ସେ କଟାକଟି ହେଲେ ନା ସାଇଜ ହବ। ତାକୁ ଥୋଇଦବ ନେଇକି, ବାଗେଇକି ଭିତରକୁ ଥୋଇବ କୋଉଠି। ହଁ, ତାହେଲେ ଭଲ ହେଲା, ମୁଁ କାଟିବି।
ଦବା ପାଇଁ କାଟୁଛି।
ନା, ହଁ, କାଟୁଛି।
ହଁ।
ହଁ, ପୋଛିଦେଲେ।
ଶାଗ।
ନାଇଁ, ଇଏଟା ସେଇ ଯୋଉ ମୋ ଶାଗ ଦୌଡ଼ିଲୁ ଭଲ କି?
ହଁ, ବାଲ୍ଟିର ବାଲ୍ଟି ପାଣି ପୁରେଇକି ଧୋଇଛି।
ନହେଲେ ସେ ବାଲ୍ଟି ବର୍ଷା ହଉଛି ନା।
ଆଉ ନା, ପଚି କାଚିକି ବାଲ୍ଟିରେ ସେ ସାଇଜ।
ନାଇଁ, ପରିଷ୍କାର ଦେଖାଯାଉଛି, ଧଳା ଦେଖ, ସଫା ଦେଖାଯାଉଛି।
ଯେମିତି ନା ବାହାର କରିବ, କାହିଁକି ନା ଲାଭଟା ସେ ଯିଏ ଜଗୁଛି ନା। ମେନ୍ କଥା ହଉଛି ଏମାନେ ଜଗି ପାରୁନାହାନ୍ତି, କାଟି ବୁଝି ପାରୁନାହାନ୍ତି।
ତାକୁ ଡେଲି ଡେଲି ସଫା କରି ଧୋଇକି ରଖିବାକୁ ପଡ଼ିବ ଏ ପନିକି ନା।
ଏ ଯୋଉ ମନ୍ଦିର
ପୋଛି ଦେଇକି ତାକୁ ଧୁଆ ହବ।
ନାଣ୍ଡୁ କଣ କହିଲ, ଜଗୁଛି ତାର କଣ ଯୋଉ କଣ ମ୍ୟାନେଜର ମାନେ ଛୁଇଁ ପାରୁନାହାନ୍ତି।
ଓହୋ। ସବୁବେଳେ ଭଲକି ପୋଛିବାକୁ ପଡ଼ିବ, ନହେଲେ କାଳିଆ ପଡ଼ିଯିବ, ଅସନା ହେଇଯିବ ପୁରା।
ଏଇଟା ହଉଛି ପ୍ରଶ୍ନ।
ଏଇଟା ଆଉ ଆଇଁଷ କରିବନି କୁ।
ଆଇଁଷ କରିବନି।
ହଁ, ସେ ଜମା ବି ଆଇଁଷ ଏ ପନିକି ଆଇଁଷ କରିବା କଥା ନୁହଁ ବି।
ଆଇଁଷ ହବନି। ନା, ପନିକି ଜମା ଆଇଁଷ କରିବନି।
ମାଛ ପନିକି, କଟା ପନିକି ସେଟା ଅଲଗା। ହଁ, ସେ ପୁରା ଅଲଗା, ହଁ।
ଆମର ଘରେ ଅଲଗା।
ହଁ।
କାଟି କୁଟି ପଇସା କାଟି କୁଟି ଦେଇ
ଯାହା ଫାଇନାଲି କାମରେ ଲାଗିଗଲା ଆଉ କଣ ପନିକି। ନାଇଁ, ଆକ୍ଚୁଆଲି ଛୁରୀରେ କାଟିବାକୁ କଷ୍ଟ ହେଇଥାନ୍ତା ଭାରି।
ନା।
ହଁ।
ପୁରା କ୍ଲିୟର କରିଦବ, ସବୁ ପୁରା କ୍ଲିୟର କରିଦବ ତାକୁ। ତା କାଉଣ୍ଟର ଆର୍ଟିଷ୍ଟ, ତାର ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ନା ସବୁ, ମାନେ ଡବଲ ଡବଲ ଆର୍ଟିଷ୍ଟ ଗୁଡ଼ା ରଖିଛି ନା ଏଥିରେ ଖାଲି, ତ ସେଇ ଆର୍ଟିଷ୍ଟକୁ ସେପଟକୁ ସିଫ୍ଟ କରିବ।
ନଡ଼ିଆ।
ହୁଁ, ମୁଁ କହିଲି ନା, ଆଉ କୋଉଥିରେ ହାତ କରୁନି ଯେ ମୁଁ କରିପାରୁନି ଜମା, ସେ ହଉନି ଜମା। ମୁଁ କହିଲି ନାଇଁ, ଏଇଟା ହେଇଗଲା। ଗୋଟେ କର୍ମରେ ତ ଲାଗିଯିବ, ନଡ଼ିଆ ଅଛି ପ୍ରବଳ, କର୍ମରେ ଲାଗ ଯାଏଗା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମ୍ୟାଡ଼ାମକୁ ଆମର ଦେଖନ୍ତୁ, ଆଜି ମ୍ୟାଡ଼ାମ୍ ଉଠୁନାହାନ୍ତି, କାହିଁକିନା ବର୍ଷା ବଢ଼ିଆ ହେଉଛି। ମନ ଖୁସିରେ ତାର ସେ ଶୋଇଛି। ଆଉ ମୁଁ ଜବରଦସ୍ତି ବି ଉଠଉନି, କାହିଁକିନା ରାତିରେ କରେଣ୍ଟ ଯାଉଥିଲା ଆସୁଥିଲା, ଆଉ ବିନା ଏସିରେ ଆମେ ତିନି ଜଣ ଯାକ ଯେହେତୁ କବାଟ ଝରକା ବନ୍ଦ କରିଦେଇଥିଲୁ ପୁରା, ଆଉ ଗରମରେ ଉଠୁଥିଲା। ଆଉ ମୁଁ ଏବେ ଚା ନେଇକି ଆସିଛି, ପିଇବି। ଆଉ ମୋର ଗଳା ବହୁତ ବଥା ଅଛି, ମୁଁ ସକାଳେ ବିଲକୁଲ ବି କଥା କହିପାରୁନଥିଲି, ଏବେ ଟିକେ କଥା କହୁଛି ଭଲ। କ'ଣ ହେଲା ବାବା, କ'ଣ ହେଲା ଡୁଗୁ, କ'ଣ ହେଲା? କିଏ ନେଇଗଲା? କ'ଣ କ'ଣ କିଏ ନେଇଗଲା? ହୁଁ, କିଏ କ'ଣ ନେଇଗଲା ବାବା? ହ୍ୟାଲୋ, ରାଗିଛୁ ମୋ ସୁନ୍ଦରୀ? ଜମା ଦୁଷ୍ଟ ହଉନି। ସତ କଥା, ମୋତେ ତା ସହିତ ଲାଗିବାକୁ ଭଲ ଲାଗେ, ମୁଁ ତାକୁ ସେଥିପାଇଁ ଗାଳି ଦିଏ। ଆଉ ମୁଁ ତାକୁ ମାନେ ରାଗି କେବେ ଗାଳି ଦିଏନି। ଆଉ ସେ ଏମିତି ଗାଳି ନ କଲେ ସେ ତ ବିଲକୁଲ ଦୁଷ୍ଟ ହେବନି। ତାକୁ କିଛି ନ କହିଲେ ଭଲ ଲାଗିବ? ଛୋଟ ପିଲା ଟିକେ ଦୁଷ୍ଟାମି କରିବ, ଟିକେ ଟିକେ ଦୁଷ୍ଟାମି, ବେଶୀ ନାହିଁ, ଟିକେ ଟିକେ ଦୁଷ୍ଟାମି କରିବ, ଟିକେ ଟିକେ ଗାଳି ହେଉଥିବ, ଭଲ ଲାଗିବ। ହଁ, ଆସିଲା ଏବେ ଚୁପଚାପ ଯିବ, ବାସ୍ ଖାଇଦେବ, ସରିଲା, ଶାନ୍ତ ପିଲା। ଓଲ ଓଲ, କୋନ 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 ଓଲ। ହଉ ଚାଲ ଯିବା। ହଉ, ମୁଁ ଚା ପିଇଦି, ଟାଟା।
ଦାଦା, ଦାଦାକୁ ଡାକିବୁ ଟିକେ, ଦାଦାକୁ ଡାକିବୁ ଟିକେ, ଦାଦା।
ଯା।
ଦାଦାକୁ ଡାକିବୁ।
ପଖାଳ ଶାନ୍ତି।
ମାଛ ପକଉଛି।
ପଖାଳ ଶାନ୍ତି, ଆଉ ଖାଇଦେ।
ଖାଇ।
ପଖାଳ ଭାତ, ମାଛ ଭଜା।
ରହିଯା। ତାକୁ।
ଆ ବାବା, ଆସ।
ଆଇସ୍କ୍ରିମ୍ ଭଜି। ମୁଁ ଆଇସ୍କ୍ରିମ୍ ଖାଇବିନି, ମୁଁ ମୋର ଖାଇଦେଇଛି। ଆଉ ତମ ମାନଙ୍କର ଆଉ ଖାଅ। ନା ନା, ମୁଁ ଖାଇବିନି।
ଖାଇସାରିଲୁ ତ? ତାକୁ ପାଣି ବି ଉଠିବନି ନା।
ଆମର ମଟରଟା ବୋରିଂ ମଟର।
ତ ମୁଁ ରୋଷେଇ ସାରି ଦେଇଛି। ରୋଷେଇ ମା ଭାତ ବସେଇ ଦେଇଥିଲେ, ଭାତ ବନେଇ ଦେଇଥିଲେ। ମୁଁ କେବଳ ଡାଲି କରିଦେଇଛି ଆଉ ଭଜା, ପୋଟଳ ଫାଳିକିଆ ଯେଉଁ ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଭାଜିଦେଲି, ଆଉ ଅଣ୍ଡା ଝିଅର ବନେଇଦେଲି, ଆଉ ମାଛ ତ ସକାଳେ ମା ଭାଜି ଦେଇଥିଲେ। ଶାଗ ଭଜା ଏସବୁ ଲଗେଇକି ଆଜି ପଖାଳ ଭାତ ଖାଇବା। ଆଉ ଝିଅ, ମା ଆଉ ଦର୍ଶନ ଭାଇ ଖାଇବେ ଗରମ ଭାତ, ତ ତାଙ୍କର ଆଇଟମ୍ ହେଇଯାଇଛି। ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି। ତ ଆମ୍ଭେ ଏବେ ବାହାରିଛୁ, ମାନେ ମୁଁ ଆଉ ତୁଷାର ବାହାରିଛୁ। ତୁଷାରଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ୱାଇଫ୍ଙ୍କର ଆଜି ଗୋଦ ଭରାଇ। ଆକ୍ଚୁଆଲି ମୁଁ ତ ଜାଣିନି ଜିନିଷ, ମାନେ ସେଇଟାକୁ କ'ଣ ସାଦଖିଆ ସମଥିଙ୍ଗ କୁହନ୍ତି। ସାଦଖିଆ ହେବନି ତ ସେଇଟାକୁ ସାଦଖିଆ ଆକ୍ଚୁଆଲି କୁହାଯାଏନି, ସେମିତି ପୂଜା ଗୋଟେ ହେଉଛି। ଆଉ ଆମର ତ 7 ମାସ 9 ମାସ ସବୁବେଳେ ଖାଇବା ଏମିତି ଆସୁଥାଏ। ତ ମୁଁ ଠିକ୍ସେ ଏଇ ଯେଉଁ ବର୍ତ୍ତମାନ ଏବେକା ଆମମାନଙ୍କର ଜେନେରେସନ୍ ଏସବୁ ଜିନିଷ ମାନେ ମସ୍ତି ମଜାକ ଭଲ ଲାଗେ, ଗ୍ରୁପ୍ ହେଇକି ସବୁ ଖଟି କରିବେ। ଅବଶ୍ୟ ମୁଁ କେବେ ବି ଏମିତି ଜାଗାକୁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଯଦି ମୁଁ ଭିଡ଼ିଓ ବନେଇ ପାରିଲି ତ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି। ମ୍ୟାଡ଼ାମ୍ କିନ୍ତୁ ଆମର ରହିବେ, ଆମେ ଯିବୁ, 10-15 ମିନିଟ୍ରେ ପଳେଇ ଆସିବୁ। ଆଉ ଝିଅକୁ ମା ଖୁଆଇଦେବେ। ଆଉ ଯଦି ମୋର ଲେଟ୍ ହେଲା ତ, କାହିଁକିନା ଏବେ ହେଇଗଲାଣି 1 ବାଜିବ ଆସିକି, ମୁଁ ତ ଯାଇକି ଆଉ 1:30 ଭିତରେ ଆସିପାରିବିନି। ଆଉ ଯଦି ମା ଖୁଆଇଦେବେ, ନହେଲେ ମୁଁ ଆସିଲେ ତାକୁ ଖୁଆଇବି। ଆଉ ବାସ୍ ଏଇଆ ହେଉଛି ଆମର ବର୍ତ୍ତମାନ ଭାବିଛୁ, ଦେଖିବା ଆଉ। ହଉ, ସେଥିପାଇଁ ମୁଁ ପୁରା 10 ମିନିଟ୍, ମାନେ ଏଇଠି ଘର, ମାନେ ଆମ ଯେଉଁଠି ଏବେ ରହୁଛୁ ଆମ ସାମ୍ନା ଘର, କିନ୍ତୁ ଯେହେତୁ ମୋତେ ଗାଡ଼ିରେ ଯିବାକୁ ପଡ଼ିବ, ଗୋଟିଏ ମୁଁ ଗାର୍ଲିକ୍ ପିକଲ୍ ଆଉ ଗୋଟେ ଇନହେଲର୍ ଏହାକୁ ଧରିକି ହିଁ ଯିବି। ତାକୁ ନ ତାହେଲେ ମୁଁ ଗାଡ଼ିରେ ବସି ହିଁ ପାରୁନି। ମୋର ଏମିତି ଏବେ ପରିସ୍ଥିତି ହେଇଗଲାଣି। ସାଇକୋଲୋଜିକାଲି ମୋତେ ଲାଗୁଛି, ମୁଁ ମାନେ ଜାଣିକି ବୋଧେ ମୋତେ ଫିଲ୍ କଲା ବେଳକୁ ମୋତେ ବାନ୍ତି ଲାଗୁଛି ଏବେ। ହଉ, ମୁଁ ବେଶୀ ବେଶୀ ନ ଗପେ, ଚାଲିଲି ଏବେ। ବାହାରିନି, ବାହାରିବି ଆଉ। ବୁଗୁଲି ବୁଗୁଲି, କ'ଣ ହେଲା ମୋ ବୁଗୁଲି? ବୁଗୁଲି ବୁଗୁଲି ଉଠିଗଲା। ହାମା କାଇଁ? ଆଚ୍ଛା, ଯୋଉ ଆୱାଜ ହେଲା ଏଟା ହାମାର ଗାଈ। କେତେ ସୁନ୍ଦର କଥା କହୁଛି ଲୋ ଗାଈ। ମାମା ନୁହଁ ହେଇଲେ ମତେ ହଁ କହିଲା। ମତେ ମାମା ନୁହଁ, ମାମା ନୁହଁ ଧନ, ମୁଁ ତ ମାମା ନୁହଁ ନା? ତୁମ ଝିଅ ନୁହଁ? ଝିଅ ନୁହଁ ନା? ହଉ ଚାଲ, ଆଉ ତୁମ ଝିଅ ନୁହଁ, ମାମା ନୁହଁ, ଚାଲିଯିବା। Good night. ଭୋଗ ହାମା ଗାଈ ହଉଛି। ଏତେ କ୍ଲିୟର କଥା କହୁଛି ଧନ। ତୁମ ମାମା ନୁହଁ? ମୁଁ ତ ମାମା ନୁହଁ? ମୁଁ ତ ମାମା ନୁହଁ? ମୁଁ ତୋତେ କିସି କଲି, କିସି କଲି ବାବା, ମନ ଦୁଃଖ ଅଛି, କିସି କର। ଆଉ ମୁଁ ଏବେ ଯିବି, ତତେ ନେବିନି। ଦେଖ, ମୁଁ ଏବେ ଯିବି ବୁଲି। ଢୁଗୁଡ଼ୁଟା, ମୋ ଢୁଗୁଡ଼ୁଟା, ମୋ ଢୁଗୁଡ଼ୁଟା, ମୋ ଢୁଗୁଡ଼ିଟା, ମୋ ଝୁକୁନିଟା, ମୋ ଝୁକୁନିଟା। ହଁ, ଚାଲିଯିବା। ମୋ ଧନ କହୁଛି ମୁଁ ଫାର୍ଷ୍ଟ ଟାଇମ୍ ଛାଡ଼ିକି ଯିବି, 10 ମିନିଟ୍ ପାଇଁ ବି ହଉ। ଚାଲ।
ଗାଈ ଅଛି।
ଖାଲି ହାମା ଗାଈ।
ଗାଈ ଟିକେ ଗେଲ କରିଦବୁ, ଖାଲି କାଖ ହବ ଆଉ ଟିକେ ଗେଲ କରିଦବୁ, ଟିକେ ଗେଲ କରିଦବୁ, ଟିକେ ବୋପାଲୋ, ଆଉ ଟିକେ କରିଦବୁ, ଆଉ ଟିକେ କରିଦବୁ, ଆଉ ଟିକେ କରିଦବୁ, କିସ୍ କରିଦବୁ, ଆଉ ଟିକେ କିସ୍।
କରିଦେଲୁ ଧନ କିସି।
ବାବା।
ବାବା। ଆଚ୍ଛା, ମୁଁ ତ ମାମା ନୁହଁ?
ହଁ କହୁନୁ ନା, ନାଇଁ କହୁଛୁ, ହଁ କହୁନୁ।
ଆଉ ମୁଁ ତ ତୁମ ଝିଅ ନୁହଁ?
କାଣ୍ଡେଇଟା।
ଜମା କହୁନି। ଏବେ ଟିକେ ନିଦରେ ହଁ କରିଦେଇଥିଲା, ବୁଝିପାରିଲାନି ବୋଧେ, ହଁ କରିଦେଇଥିଲା।
ଏଡ଼େ କାଣ୍ଡେଇଟା।
ହଉ, ବାଏ ବାଏ, ଗୁଡ୍ ନାଇଟ୍। ହଁ, ଗୁଡ୍ ନାଇଟ୍। ହଁ, ଗୁଡ୍ ନାଇଟ୍।
Good morning.
ହୁଁ, ମୋତେ କତେ କହୁଛ ତ? ଆମ୍ଭେ ଏବେ ବାହାରିଲୁ। କୁଆଡ଼େ ବାହାରିଲ କହୁନ? କେତେ ବାଟ ଏଠୁ?
ଏଇ ବାଇ ସେପଟ ବିଲ୍ଡିଂଟା।
ଏପଟ ବିଲ୍ଡିଂଟା?
ହଁ।
ଆଚ୍ଛା, ହଉ ତାହେଲେ, ହଉ ଠିକ୍ ଅଛି।
ନେଇଯାଇଛି।
ସବୁ ନେଇ ଆସେ ତ? ଓକେ, ଡନ୍।
ସମସ୍ତେ ଏତେ ସବୁ ଗାଡ଼ି।
ହଉ, ତ ଏବେ ଆମେ ବାହାରିଲୁ। ମୋ ଝିଅକୁ ଅଧା ଖୁଏଇକି ଆସିଲି, ମମ୍ ଖୁଏଇବେ। ହଁ, ସେ ହଇରାଣ କରିବନି, ସେ ଖାଇଦେବ ସାଙ୍ଗେ ସାଙ୍ଗେ ଯେ। ହଉ, ପହଞ୍ଚିଗଲେ କଥା ହେଉଛୁ ଆଉ 2 ମିନିଟ୍ରେ ତ ପହଞ୍ଚିବ ସାଙ୍ଗେ ସାଙ୍ଗେ ଆଉ।
ଆଚ୍ଛା।
ହୁଁ।
ଏ ନାନୀର ଏଇ ଫଟୋଟା କାଢ଼, ବଢ଼ିଆ ହେଇଛି।
ହଁ।
ଭିଡ଼ିଓ ୱିଥ୍ ଫଟୋ ଏକାଥରେ ମୁଁ କରିଦେବି ସବୁ। ଯା।
ହଉ, ଚାଲ ଚାଲ, ଆଛ ଆଛ, ଜଲ୍ଦି ଆଛ। କି ଖୋଲା ରେ ଖୋଲା, ଆଛଲେ ଆଛ। ପୁଅ କହୁଛି ଆଛଲେ ଆଛ, ଖୋଲା ଖୋଲା। ଟିକେ ଟାଟା କରିଦେଲୁ। ଟାଟା ଛୁନା ଡାଲେ, ଟାଟା ଟାଟା କରିଦେଲୁ ବାବା, ଟାଟା। ବାବା, ଟିକେ ଫ୍ଲାଇଂ କିସ୍ ବାବା, ଟିକେ ଫ୍ଲାଇଂ କିସ୍, ଟିକେ ଫ୍ଲାଇଂ କିସ୍ ବାବା। ଆରେ ଛୁନାଟା ରେ, ସୁନାଟା। ଏବେ ଟିକେ ହସିବ ଜୋର।
ଗାଡ଼ି କୋଉଠି ଥୋଇଛୁ? ଗାଡ଼ି ସେ ଆଣିବ।
ନା, ଡାକିଲୁ ଭାଇ।
ଭାଇ।
ତୁ ଡାକିଦେଲୁ। ପାଣି ପୋଛି ଦେ, ହାତ ପୋଛି ଦେ। ହାତ ଝାଡ଼। ହଁ, ତୁ ଝାଡ଼ି ଦେ। ଝାଡ଼ି ଚାଲେ।
ହାତ ଝାଡ଼ି ସାରିଲେ ଡାକୁଡ଼ି ଭାଇ। କଣ ହେଲୁ? ହାତରେ ଏଇଠି ଲାଗିଗଲେ।
ସେ
ତୁ ହ୍ୟାଣ୍ଡସେକ୍ କରିଦେଲା, ହ୍ୟାଣ୍ଡସେକ୍।
ଟିକେ ହ୍ୟାଣ୍ଡସେକ୍ କରିଦେଲ।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, handshake. Right hand, right hand, ଏଇଟା ଏଇଟା। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ, ଆଉ ଥରେ, ଆଉ ଥରେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ତୁମେ ହ୍ୟାଣ୍ଡସେକ୍ କରିଦେ।
ଛୁଆ ଛୁଆଙ୍କର ସାଙ୍ଗ।
ସବୁ ତାଙ୍କର ଯଦି ନ ଖାଉଥିବେ ବି ଏକାଠି ହେଇକି ସେ ଖାଉଛନ୍ତି, ମୁଁ ବି ଖାଇବି।
ସେ ବିସ୍କୁଟ ଥୁଆ ହେଇଥିଲା ସେତେବେଳକୁ ଧରିଦେଲେ।
ଜମା ଧରୁନଥିଲା।
ଆମର ସବୁ ତ ଆମର।
ରାଗିଗଲୁ? କଣ ହେଲା?
କହିଦେଲୁ ଓ ଲୋ କହିଦେଲୁ, ଏଇଠି କହିଦେଲୁ ପୁଚୁକି ଓ ଲୋ, କାଇଁ ରାଗିଛୁ କହିଦେଲୁ, କହୁନୁ।
ତାର ମନ ଦୁଃଖ ହେଇଗଲାଣି।
ଏଇଟା ତ ବିସ୍କୁଟ ଏଇଟା ଅଛି।
ସବୁ ନେଇଯାଉଛୁ, ସବୁ।
ମୁଁ ଭାଇକି ଦଉଛି ଆଉ ରହିଥା। ଭାଇ ନେ, ଆମର ନେ ଆଉ ଦିଟା। ପୁରା ବାଦୁଆଟା ଭାଇ। ହଉ, ଭାଇକୁ ଦେ।
ଭାଇକି ଗୋଟେ ଦିଅ।
ଭାଇ ଗୋଟେ, ଭାଇକି ଗୋଟେ ଦେ।
ସେ ସବୁ ନେଇଯିବ।
ହେଇ, ତୁ କିଛି ଦଉନୁ ଭାଇକୁ।
ଭାଇକି ଗୋଟେ।
ଭାଇକି ଗୋଟେ।
ହଁ।
ବିଲି। ହଁ।
ଭାଇ ତ, ଭାଇକି ଦଉନୁ। କେମିତି ମିଠି ମିଠି କରୁଛି।
ଓଲୋ, ହଁ।
ବିସ୍କୁଟ ନା ଗ୍ଲାସ?
କଣ ହେଲା ଲୋ?
କଣ କହୁଛୁ?
କାହିଁକି?
ତାର ମନ ଦୁଃଖ ହେଇଯାଇଛି, ମନ ଦୁଃଖ ହେଇଛି ତାର।
ଗଲା ବେଳକୁ ନେଇକି ଯିବା।
ହଉ, ଗଲା ନେଇଯିବା, ହଉ।
ଆସେ।
ନା ଲୋ, ରାଗ ନା।
ମୁଁ ହେଇଛି ମା।
କଣ ବାଜିଛି କି?
ନାଇଁ, ପଡିଯାଇଥିଲା, ଦୌଡୁଛି।
ଓ ଆଚ୍ଛା।
ମୂଷା ହେବେନି ଆଉ।
ଚିକେନ ପାଟି କରୁଛି। କାନ୍ଦି କାନ୍ଦି।
ସିଏ ଛାଡ଼ିଦେଲା, ସିଏ ବସିଲା। କିଛି ହବନି, କିଛି ନାହିଁ।
ପଚାର, ବାବା ଝିଅ ନୁହଁ, ମନା କରିବ ଏବେ।
ବାବା ଝିଅ ନୁହଁ।
ବାବା ଝିଅ ନୁହେଁ? ଆଁ? ଓ।
ଚାହୁଁଛି କେମିତି ଦେଖନ୍ତୁ, କେମିତି ଚାହୁଁଛି ସେ।
ମୁଁ ଦେଖୁଛି।
ଭାଇ ପରା।
ଟିକେ ନାକୁ ହସିବ।
ଯିବା, ଆମ ଘରକୁ ଯିବା।
ଯା।
ଆସ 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 ନା।
ଲୋ ବାପ ଲୋ, ମୋଲୋ, ପୁରା ଅପସେଟ୍ ସେ, ପୁରା ଅପସେଟ୍ ହେଇଯାଇଛି।
ଆସ ଆସ, ମୁଁ କହୁଛି। ନା।
ଇଏ ପୁରା ଇଏ ଚାଙ୍ଗା ହେଇଗଲା।
ଏପଟ।
ତାକୁ କଣ ଦଉଥିଲୁ ତ?
ଲୁଚିକି ଦେଇଦେ।
ଲାଇନ୍ ପଳେଇଲା।
ପୁଚୁ ନିଅ, କହିଦେ, ପୁଚୁ ନିଅ। ତ ଫ୍ରେଣ୍ଡସ୍, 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 କହିଦେ ଫ୍ରେଣ୍ଡସ୍। ସେ ଧରିବାକୁ ତ ହାତରେ ଜାଗା ନାହିଁ, ଚାପି ପକଉଛି, ଗଳି ଯାଉଛି।
ସେ ନେଇକି ଗଲନି, ରାଗିଯିବ ଆହୁରି।
ତା ମନ ଟିକେ
ସିଏ ଝଗଡ଼ା କରିସାରନ୍ତାଣି, କେବଳ ଅରୁ ଭାଇଙ୍କ ପାଇଁ କରିପାରୁନି କିଛି। ହଁ, ନହେଲେ ସିଏ କେତେବେଳକୁ ଦିଅନ୍ତିରେ ସେ କରିସାରନ୍ତାଣି।
ଆସ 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 ଆସ, ଯିବା ନା। ଚାଲ ଯିବା, ବାହାରିବା। ଆଁ? ତାକୁ ଝିଅକୁ ଦେଖ, ଆରେ ବହୁତ ଦିନ ଝିଅକୁ ଦେଖିନି ତମେ। ଏ ଗୋଟେ ବିସ୍କୁଟ ନାଇଁ ନା, ରଖ ରଖ, ବହୁତ ଦିନ ପରେ। ବାଏ କହିଦେ, ବାଏ ବାଏ କହିଦେ। ମୁଁ ଧରୁଛି, ମୁଁ ଧରୁଛି, ବାଏ କହ।
ହେଲେ ହେଇରେ ପାଟି ଖୋଲିଲା। ସେ ଚାହିଁଥିଲା ମତେ କିଛି ଦିଅନ୍ତୁ ବୋଲି।
ମନେ ମନେ।
ଜାଣିଛି ପାରୁନି, ବାଏ ମାନେ ପଳେଇବେ। ବାଏ କହିଦେଲେ।
ବାଏ କହିଦେ।
ଆମେ ଯିବୁନି।
ବାଏ।
ଆମେ ଯିବୁନି।
ବାଏ।
ଟାଟା କରିଦେ ବାବା, ଟାଟା।
ବାଏ ବାଏ କହିଦେ।
ବାକି ଭାଇ।
ହଲୋ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ପଇସା ଧରିଛି, ହଁ, ପଇସା ଧରିଛି।
ଭାଇକୁ ଏ ଏବେ ଗଲା ଲେ।
ବାକି ସେ ଦଉନୁ।
ଟିକେ ଫ୍ଲାଇଂ କିସ୍, ଗୁଡ୍।
ବାଏ।
ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍ ଦେ।
ସେ ଅରୁ ଭାଇଙ୍କୁ ଦେଖି ଡରୁଛି।
ଗୋଟେ ମଝିରେ ପଶିଗଲୁ।
ହଉ, ଠିକ ଅଛି।
ଟାଟା।
ଟାଟା ଟାଟା ବେଟା।
ଡୁଗୁ ଡୁଗୁ, ତୁ ଏପଟେ ଟିକେ ଫ୍ଲାଇଂ କିସ୍ କରିଦେଲୁ।
ଏବେ ଆସିବ।
ଚାଲ।
ଗରମ କି ଖରା, କି ଖରା ହଉଛି! ଚାହିଁବନି ଲୋ, ଚାହିଁବନି, ଭିତରକୁ ଯାଉଛି। ହଁ ଦିଦି, ଆସ। କମ୍ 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 କମ୍।